Called the king of fruits. ଏମିତି କୌଣସି ଲୋକ ନଥିବ ଯାହାକୁ ଆମ୍ବ ଭଲ ଲାଗେ ନାହିଁ କି ଖାଉନଥିବେ। ଆଣ୍ଡ ଆମ ଜିଲ୍ଲାରେ ଯେଠି ଅଲଗା ଅଲଗା ପ୍ରକାର ଆମ୍ବ ହେଉଛି ଏବଂ ଆମର ଏଣ୍ଟରପ୍ରେନର୍ସ ମାନେ କରୁଛନ୍ତି, ଆମ SHG ମାନେ କରୁଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ସ କରୁଛନ୍ତି, ତ ତାଙ୍କ ପାଇଁ this is a good exposure. ଲୋକମାନେ ଜାଣିପାରିବେ କି ଆମ ଜିଲ୍ଲାରେ ବି ଏଇ ପ୍ରକାରର ଆମ୍ବ ହେଉଛି, ତାଙ୍କ କ୍ୱାଲିଟି କ'ଣ ଅଛି, ତାଙ୍କ ପ୍ରଡକ୍ସନ୍ କ'ଣ ଅଛି ଏବଂ ଏଇଠୁ ବି କିଣିପାରିବେ ଏବଂ ଡିରେକ୍ଟଲି ଆମର ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ବି କିଣିପାରିବେ।
ଆଲଫାନ୍ସୋ, ହଁ, ଆକ୍ଚୁଆଲଟା ସାର୍। ହଁ।
ଏଠାରେ ତ ଆମେ ଦେଖିପାରୁଛୁ କେତେ ଜନଗହଳି ଭର୍ତ୍ତି ହେଇଛି ଯେ ଆମ୍ବର କଥା ଶୁଣି ବିଭିନ୍ନ ପାଖ ଅଞ୍ଚଳରୁ ପହଞ୍ଚି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆମ୍ବ ଆପଣ ଦେଖିପାରୁଥିବେ। ଏବଂ ଗୋଷ୍ଠୀ ସମସ୍ତ ଏଇ SHG group ଗୁଡ଼ାକ ମଧ୍ୟ ଏଇଠି ସହଯୋଗ କରିଛନ୍ତି ଆଉ ତାଙ୍କ ନିଜ ଠିକ୍ ବଗିଚାରୁ ହିଁ ଏଇଠି ଉତ୍ପାଦନ କରି ଏଇଠି ଆମ ପାଖରେ ପହଞ୍ଚିଥିବାରୁ ଆମେ ସମସ୍ତେ ଏଠାରେ ଉପକୃତ ହେଉଛୁ।
ଲକଡାଉନ ପରେ ବହୁତ ଦିନ ପରେ ଏଇଟା ଗୋଟେ ଆମ୍ବ ବଜାର ହେଇଛେ। ଆଉ ମୁଇଁ ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ଆମ୍ବ ପ୍ରଡକ୍ସନ୍ କରିଛେ, ଆମେ ଅର୍ଗାନିକାଲି ଆମ୍ବ ପ୍ରଡକ୍ସନ୍ ହେଇଛେ ଆଉ ନ୍ୟାଚୁରାଲ୍ ୱେରେ ଆମେ ପଚଉଛୁ, ପାଚଲାଟା ହିଁ ତୁଲୁଛୁ। ଆଉ ଯେନ୍ମାନେ ଖାଇବେ, ଆମେ ତ କହୁଛୁ କି ଆମ୍ ଘରକେ ନେଇକି ଯାଉନ୍ ଘିନିକିରି, ଭଲ୍ ନା ଲାଗିଲେ ୱାପସ୍ ଆନିକିରି ପଇସା ନେଇଯାଉନ୍। ଆମେ ରିଟର୍ନ ପଲିସି ସାଙ୍ଗେ ଆମ୍ ବିକୁଛୁ ଇନ। ଆଉ ଚାଷୀମାନଙ୍କୁ ଏଇଟା ଫାଇଦା ହେ କି ଭଲ୍ ରେଟ୍ରେ ବିକି ପାରବେ ଡାଇରେକ୍ଟ କଷ୍ଟମରକେ, କାହିଁକି ବେଲେ ବେପାରୀମାନଙ୍କୁ ଦେଲେ ଅଧା ପଇସା ବି ନାଇଁ ମିଲବାର୍। ତ ଏଥିରେ ଆମେ ବହୁତ ଉତ୍ସାହିତ। ଆମେ ଭାବୁଛୁ ଏନ୍ତା ଯଦି ରେଗୁଲାର ବେସିସ୍ରେ ଏଇଟା କରବା, ଚାଷୀମାନେ ନିଶ୍ଚୟ ଲାଭବାନ ହେବେ।
ଗ୍ରାହକମାନେ ବି ଏବଂ ଚାଷୀମାନେ ବି ବହୁତ ଉତ୍ସାହିତ ହୋଇଥିଲେ ଯେ ତାଙ୍କ ଆମ୍ବ ପାଇଁ ସହରରେ ଲୋକମାନଙ୍କୁ ଗୋଟେ ବଜାର ମିଳିବ। 2 ବର୍ଷ ଚାଷୀମାନେ ଯେଉଁ ପ୍ରକାର କୋଭିଡ଼ କାରଣରୁ ଗୋଟେ ବଜାରର ସଙ୍କଟର ଶିକାର ହୋଇଥିଲେ, ଏଇ ବର୍ଷ ପ୍ରାୟତଃ ଆମ୍ବ ବହୁତ କମ୍ ଫଳିଛି। ଆଉ ସେଇ ସମୟରେ ପୁଣି ଥରେ ଏଇ ଯେଉଁ ଆମ୍ବ ପସରା ବରଗଡ଼ ସହରରେ ଆରମ୍ଭ ହୋଇଛି, ଯେଉଁ ଚାଷୀମାନେ କିଛି କିଛି ବି ଆମ୍ବ ତାଙ୍କ ଗଛରେ ଫଳେଇ ପାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଜାରର ସୁଯୋଗ। ଏବଂ ଖାଉଟିମାନେ ବି ବାହାର ଯେଉଁ ଫଳ ଆମ୍ବ ତାର ବ୍ୟତିରେକେ ଆମ ସ୍ଥାନୀୟ ଅଞ୍ଚଳର ଯେଉଁ ଆମ୍ବ ପାଇପାରୁଛନ୍ତି ସୁଲଭ ମୂଲ୍ୟରେ, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା।